ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ତେଣ୍ଡାରା ଗ୍ରାମର ରତ୍ନାକର ପାତ୍ରଙ୍କର ପୁତ୍ର ଲମ୍ବୋଦର ପାତ୍ର ନିଜ ପରିବାର ସହ ପଲିଥିନ ତଳେ ଜୀବନ ବିତାଉଛନ୍ତି। ଲମ୍ବୋଦରଙ୍କ ସ୍ତ୍ରୀ ପାର୍ବତୀ ପାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ତାଲିକାରେ ନିଜର ନାମକୁ ତାଲିକାଭୁକ୍ତ କରିବା ପାଇଁ 2012 ମସିହା ମେ ମାସ 26 ତାରିଖ ଦିନ ଦରଖାସ୍ତ କରିଥିଲେ ଏବଂ ତେଣ୍ଡେରା ଗ୍ରାମ ପଞ୍ଚାୟତରେ ରେଜିଷ୍ଟରରେ ନିଜର ନାମକୁ 152 କ୍ରମିକରେ ତାଲିକାଭୁକ୍ତ କରି ଏକ ରସିଦ ଗ୍ରହଣ କରିଥିଲେ। ପରିବାର ଲୋକେ ପଲିଥିନ ତଳେ ରହି ମହାବାତ୍ୟା ଫାଇଲିନକୁ ସାମ୍ନା କରିଥିବା ପରେ ନିଜର ନାମ 2017 ମସିହାରେ ଆବାସ ପ୍ଲସ୍ ତାଲିକା ବାଦ୍ ପଡ଼ିଥିବା ଜାଣି ସେ ଅତ୍ୟନ୍ତ ନିରାଶ ଓ ମ୍ରିୟମାଣ ହୋଇପଡ଼ିଥିଲେ। ପକ୍କା ଘର ପାଇବାରୁ ନିରାଶ ହୋଇଥିବା ଲମ୍ବୋଦର ଗତ 2021 ମସିହାରେ ବିଡ଼ିଓ ଦେବାଶିଷ ପଣ୍ଡା ଓ ପିଇଓ ଦୀପକ ମହାନ୍ତଙ୍କ ବିରୁଦ୍ଧରେ ପକ୍କା ଘର ପାଇବା ପାଇଁ ବାରିପଦା ସ୍ଥିତ ସ୍ଥାୟୀ ଲୋକ ଅଦାଲତରେ ପିଏଲ୍ଏ କେସ୍ ନମ୍ବର 51ରେ ଏକ ମାମଲା ରୁଜୁ କରିଥିଲେ ଏବଂ ପରେ ବିଡ଼ିଓ ଗତ 2021 ମସିହା ମାର୍ଚ୍ଚ ମାସରେ ଘର ଦେବାକୁ ପ୍ରତିଶ୍ରୁତି ଦେଇ ଆପୋଷ ସମାଧାନ କରିଥିଲେ। ହେଲେ ପ୍ରତିଶ୍ରୁତି ଦେଇ ଆଜକୁ ବର୍ଷେ ଅତିକ୍ରାନ୍ତ ହେଲା, ପିଇଓ ଦୀପକ ମହାନ୍ତଙ୍କ ବଦଳି ଅନ୍ୟତ୍ର ହୋଇଗଲା, କିନ୍ତୁ ବ୍ଲକ କାର୍ଯ୍ୟାଳୟରେ କର୍ତ୍ତବ୍ୟରତ ବିଡ଼ିଓ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ତାଙ୍କୁ ଘର ଏଯାଏଁ ମିଳିନାହିଁ। କୋର୍ଟ ନିର୍ଦ୍ଦେଶ ପରେ ବି ବିଡ଼ିଓଙ୍କ ପ୍ରତିଶ୍ରୁତି କେବେ ପାଳନ ହେବ, ତାହା ଲମ୍ବୋଦର ଅପେକ୍ଷାରେ ରହିଛନ୍ତି।
ପାତ୍ର, ଘର ଟେଣ୍ଡ୍ରା, ପଞ୍ଚାୟତ ଟେଣ୍ଡ୍ରା, ବ୍ଲକ ଜାମଦା, ଓଡ଼ିଶା, ମୟୂରଭଞ୍ଜ। ମୁଁ କହୁଛି ଯେ ଆମ ଘର ନାହିଁ। ମୁଁ ପଞ୍ଚାୟତରେ ଆପ୍ଲାଏ କରିଥିଲି 2012ରେ। କେସ୍ ଇଏ ଘର ନମ୍ବର ଥିଲା ଆମର 152। ତାପରେ ବ୍ଲକକୁ ବି ଯାଇଥିଲୁ, ବ୍ଲକରେ ବି କିଛି ଶୁଣିଲେନି, ପଞ୍ଚାୟତରେ ବି କିଛି ଶୁଣିଲେନି। ତାପରେ ଆମେ ବାଧ୍ୟ ହେଇକିନା କୋର୍ଟକୁ ଗଲୁ। କୋର୍ଟକୁ ଯାଇକିନା କୋର୍ଟରେ ଇଏ କଲୁ। କେସ୍ ନମ୍ବର ଥିଲା ଆମର 51। ତାପରେ କୋର୍ଟ କହିଲା ଯେ ଆମେ ତୁମକୁ ଘର ଦେବୁ, ତୁମେ ଯାଅ ବ୍ଲକକୁ। ତାପରେ ବ୍ଲକକୁ ଆସିଲୁ। ବ୍ଲକରେ କହିଲେ କି ବିଡ଼ିଓ କହିଲେ ହଁ ଦିଆଯିବ, ଆମେ ଘର ଯିବୁ। ତାପରେ ଘରକୁ ବି ଆସିଲେନି। ବର୍ଷେ ହେଇଗଲା, ଘର ଦେଇନି। ତାପରେ ଆମେ ପଲିଥିନ୍ ତଳେ ଘରେ ରହୁଛୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।